କାଳିଆ ପଇସା ହେଲା ହଡ଼ପ। ଏଭଳି ଘଟଣାରେ ପୁଣି ସାମ୍ନାକୁ ଆସିଲା ଡାବୁଗାଁ ଅଞ୍ଚଳର ଏକ କିଓସ୍କୋ ବ୍ୟାଙ୍କ ଘୋଟାଲା। ଅଭିଯୋଗ ଆଣିଲେ ବଡ଼ ଓଲମା ଗ୍ରାମର ସୁକାନନ୍ଦ ଭତ୍ରା। ବୃଦ୍ଧା ଜଣକ କହିବା ପ୍ରକାରେ ତାଙ୍କ ଗ୍ରାମରେ ଥିବା ଉତ୍କଳ ଗ୍ରାମ ବ୍ୟାଙ୍କ ତରଫରୁ ଚାଲିଥିଲା କିଓସ୍କୋ ବ୍ୟାଙ୍କ। ମାଲିକ ଥିଲେ ଅଜିତ ପଣ୍ଡା। ତାଙ୍କ ପାଖରେ ଖୋଲିଥିଲେ ଖାତା, କିନ୍ତୁ ତାଙ୍କ ପାସବୁକ୍ରୁ ତାଙ୍କ ଅଜାଣତରେ କେହି କାଳିଆ ପଇସା ହେରଫେର କରିଛି। ସେ କହିବା ପ୍ରକାରେ 5 କିସ୍ତି କାଳିଆ ପଇସା ପାଇନାହାନ୍ତି। ଗ୍ରାମରେ ଥିବା କିଓସ୍କୋ ବ୍ୟାଙ୍କ ଛଡ଼ା ଅନ୍ୟ କୌଣସି ସ୍ଥାନରେ ସେ ପଇସା ଉଠାଇବାକୁ ଯାଇନାହାନ୍ତି। ବାରମ୍ବାର ଗ୍ରାମରେ ଥିବା କିଓସ୍କୋ ବ୍ୟାଙ୍କ ଶାଖା ଯିବା ପରେ ମଧ୍ୟ ତାଙ୍କୁ ଟଙ୍କା ମିଳିଲା ନାହିଁ। ପ୍ରଥମେ କିଓସ୍କୋର ମାଲିକ ପଇସା ଅଛି, ଘର କାମ ଚାଲିଛି, କିଛି ଦିନ ପରେ କାଢ଼ିଦେବି ବୋଲି କହିଥିଲେ। କିନ୍ତୁ ପରେ ମୋ ଫିଙ୍ଗର ପ୍ରିଣ୍ଟ ନେବା ପରେ ମନା କରିଥିଲେ, ତୋ ଆକାଉଣ୍ଟରେ ପଇସା ନାହିଁ। ବଡ଼ ଆଲମାରେ ଖୋଲାଯାଇଥିବା ଉତ୍କଳ ଗ୍ରାମ ବ୍ୟାଙ୍କର କିଓସ୍କୋ ବ୍ୟାଙ୍କ ପ୍ରକୃତରେ ବିରିଗା ଗ୍ରାମରେ ବଡ଼ ଆଲମାଠାରେ ଚାଲିଛି। ତଥାପି ଜାଣିଶୁଣି ଡାବୁଗାଁ ଉତ୍କଳ ବ୍ୟାଙ୍କର ଉପସ୍ଥିତ କର୍ମଚାରୀମାନେ କାହିଁକି ଚୁପ୍ ଅଛନ୍ତି, ବର୍ତ୍ତମାନ ଏହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଦେଖିବାକୁ ବାକି ରହିଲା ବୃଦ୍ଧା ଜଣକ କିଭଳି ତାଙ୍କର କାଳିଆ ପଇସା ଫେରି ପାଇବେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV.
କେମିତି ହେଲା?
ଆମର କାଳିଆ ଯୋଜନା ପାସବୁକ୍ କଲା ଦିନରେ 5 କିସ୍ତି ଯାବୁ ନା ଉଠେ ଆଜ୍ଞା।
କୋଉ ବ୍ୟାଙ୍କରେ ଖାତା ଖୋଲିଥିଲୁ?
ଏ ପିଣ୍ଟୁ ଦୋକାନରେ।
ପିଣ୍ଟୁ?
ହଁ।
ଏଇ ଯୋଉ ଉତ୍କଳ ବ୍ୟାଙ୍କ।
ଉତ୍କଳ ବ୍ୟାଙ୍କ।
ତମର ଗାଁ କୋନ ଗାଁ ତମର?
ବଡ଼ଲମା ଆଜ୍ଞା।
ତୁ ପଇସା ପାଇଁ ଗଲେ ସେ କିସ ବୋଲଛି?
ନାଇଁ ବୋଲଛି ଆଜ୍ଞା।
କିସ ବୋଲଲା?
ନାଇଁ, ମୋର ପାଖ ପଇସା ନାହିଁ, ଆଧାର ଲିଙ୍କ ନାହିଁ, କାଇଁ ନାହିଁ।
ବାକି ତୁ ଉଠେଇନୁ ବିଲକୁଲ?
ହଁ।
5 ଥର ହେଲା ତୁ କାଳିଆ ଯୋଜନା ପଇସା ପାଇନୁ?
ନାଇଁ, 5 କିସ୍ତି।
ଆଉ ତୋତେ ଏ ଖାତା କିଏ କରିଦେଇଥିଲା?
ଏ ପିଣ୍ଟୁ।
ପିଣ୍ଟୁ?
ହଁ।
ଖାତା ଖୋଲିଲା ଦିନରୁ ତୁ ଟଙ୍କା ପାଇନୁ?
ହଁ, ପାଇନି ଆଜ୍ଞା।
ତୋ ସଙ୍ଗର ଲୋକମାନେ ପଇସା ପାଉଛନ୍ତି, ତୁ ପାଉନୁ?
ପାଇନି।